ପୂର୍ବଦିନ, ଗତକାଲି ମାନେ ପୂର୍ବଦିନ 27 ତାରିଖରେ ଆମର ରାଲି ହେଇଥିଲା। କ'ଣ ରାଲି ହେଇଥିଲା? ନାରୀ ପାଇଁ ନ୍ୟାୟ। କାଲି ରାଲିରେ ଏଇ ବର୍ବରତା, ମାନେ ବିଜେପି ସରକାରର ବର୍ବରତା, ତାପରେ ପୁଲିସର ବର୍ବରତାରେ ଆମର ବହୁ କଂଗ୍ରେସ କର୍ମୀ ଆହତ ହେଇଛନ୍ତି, ଲୁହ ଲୁହାଣ ହେଇଛନ୍ତି। ସେମାନଙ୍କୁ ବହୁତ ଜୋରରେ ମାଡ଼ ବାଜିଛି, ସେମାନେ ହସ୍ପିଟାଲାଇଜ୍ ହେଇଛନ୍ତି। ସେମାନଙ୍କର ମାନେ ସେମାନେ ଯଥାଶୀଘ୍ର ରିକଭରି ହେଉ ବୋଲିକି ଆମେ ମାଆଙ୍କ ପାଖରେ, ଭଗବାନଙ୍କ ପାଖରେ ଆଜି ପୂଜା କରିବାକୁ ଆସୁଛୁ। ତା ବାଦେ ଏହି ସରକାରକୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ ଯେ ଏମିତି ବର୍ବରତା ଯେଉଁ ଘଟଉଛନ୍ତି, ଆମ କର୍ମୀମାନଙ୍କୁ ଯେଉଁ ମାଡ଼ ମରା ହେଇଛି, ସେ ଯୋଗୁଁ ଯେଉଁ ସରକାର, ଏ ବିଜେପି ସରକାରକୁ ଭଗବାନ ସଦ୍ବୁଦ୍ଧି ଦେଉ ବୋଲି ଆମେ ଭଗବାନଙ୍କ ଆଜି ପ୍ରାର୍ଥନା କରିବାକୁ ଆସିଛୁ। ଆଜ୍ଞା, କିଛି ନାହିଁ। ଶୁଣନ୍ତୁ, ଅଲରେଡ଼ି ସେମାନେ ଦେଖନ୍ତୁ, ଆମର ଯେତିକି କର୍ମୀ ଥିଲେ ତାଠୁ ଅଧିକ ତ ପୁଲିସ କର୍ମୀ ଥିଲେ। ପୁଲିସ କର୍ମୀ ଇଣ୍ଟେନ୍ସନାଲି ଜାଣିଛନ୍ତି ଯେ ସେମାନେ ଲାଠି ଚାର୍ଜ କରିବେ, ସେ ପାଣି ମରା ହେବ, ସବୁ ଜିନିଷ ସେମାନେ ଆଗରୁ ପ୍ଲାନିଂ କରିକି ଅଛନ୍ତି। ଜାଣି ଶୁଣି ପୋଲିସ ଆମର କର୍ମୀମାନଙ୍କୁ ବାଡ଼ାବାଡ଼ି କରିଛନ୍ତି, ଲହୁ ଲୁହାଣ କରିଛନ୍ତି। କ'ଣ କଂଗ୍ରେସ ଡରିବାର ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ନାରୀକୁ ନ୍ୟାୟ ମିଳିନି, ନାରୀ ସୁରକ୍ଷା ପାଇଁ ଯଦି ହାଉସ୍ କମିଟି କରିନାହାନ୍ତି ସରକାର, ସେଦିନ ପର୍ଯ୍ୟନ୍ତ ଏ ସରକାର, ଆମ କଂଗ୍ରେସ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରୁ ଆରମ୍ଭ କରି, ବ୍ଲକଠୁ ଆରମ୍ଭ କରି ରାଜ୍ୟ ପର୍ଯ୍ୟନ୍ତ ଖାଲି କଂଗ୍ରେସ ମାନେ ନାରୀ ସୁରକ୍ଷା ପାଇଁ ବୋଲି ସବୁବେଳେ ଏମିତି ଧାରଣାରେ ବସିଥିବ।
ଗତକାଲି ଯେଉଁ ବିକ୍ଷୋଭ କଲା କଂଗ୍ରେସ, ଯେଉଁ ଦାବି ନେଇକି, ସେ ଦାବି କ'ଣ ସଫଳ ହେଲା ବିକ୍ଷୋଭ?
ଦେଖନ୍ତୁ, ବିକ୍ଷୋଭ ବହୁତ ସାରା ମାନେ ବହୁତ ଜିଲ୍ଲାର ଲୋକ ଆସିଥିଲେ, କିନ୍ତୁ ବହୁତ ଜାଗାରେ ଅଟକା ଯାଇଛି। କିନ୍ତୁ ହେଲେ ମଧ୍ୟ ଲୋକ ଆସିଛନ୍ତି, ଲୋକ ନିଜ ଇଚ୍ଛାରେ ଆସିଛନ୍ତି। ନାରୀ ସୁରକ୍ଷା ପାଇଁ ବୋଲି କଂଗ୍ରେସ କର୍ମୀ ଗାଁ ଗହଳିର ଲୋକ ଆସିଛନ୍ତି। ଏ ନ୍ୟାୟ ନିଶ୍ଚିତ ମିଳିବ ନାରୀ ପାଇଁ ବୋଲି।
ଏବେ ଯେଉଁ ଆଉ ଆଗକୁ ଯେଉଁ ବିକ୍ଷୋଭ ହେବ, ସେ କ'ଣ ବ୍ଲକ ସ୍ତରରେ ହେବ ନା?
ପ୍ରତ୍ୟେକ ଗାଁରୁ ଆରମ୍ଭ କରି ପଞ୍ଚାୟତ, ପଞ୍ଚାୟତରୁ ଆରମ୍ଭ କରି ବ୍ଲକ, ବ୍ଲକରୁ ଆରମ୍ଭ କରି ଜିଲ୍ଲା, ଜିଲ୍ଲାଠୁ ପୁଣି ରାଜ୍ୟରେ ହେବ। ଆମ ଆସନ୍ତା ମାସରେ, ଏପ୍ରିଲ ମାସରେ ଆମର ଆସୁଛନ୍ତି, ମ୍ୟାଡ଼ାମ୍ ଆସୁଛନ୍ତି, ଆମର ହଁ ପ୍ରିୟଙ୍କା ଗାନ୍ଧୀ ଆଉ ରାହୁଲ ଗାନ୍ଧୀ ମଧ୍ୟ ଆସିବାର ଅଛି, କିନ୍ତୁ ପ୍ରିୟଙ୍କା ଗାନ୍ଧୀ ଆସୁଛନ୍ତି ମ୍ୟାଡ଼ାମ୍। ନିହାତି ଭାବେ ୟା ଉପରେ ମଧ୍ୟ ବହୁତ ବଡ଼ ଧରଣର ଆମର ରାଲି କରାହେବ।